ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟ ମହିଳା କୁସ୍ତିଯୋଦ୍ଧାଙ୍କ ଯୌନ ନିର୍ଯାତନା ମାମଲାରେ ଭାରତୀୟ କୁସ୍ତି ମହାସଂଘର ପୂର୍ବତନ ସଭାପତି ତଥା ପୂର୍ବତନ ବିଜେପି ସାଂସଦ ବ୍ରିଜଭୂଷଣ ଶରଣ ସିଂଙ୍କୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଅତିରିକ୍ତ ମୁଖ୍ୟ ମେଟ୍ରୋପଲିଟାନ ମ୍ୟାଜିଷ୍ଟ୍ରେଟ୍ ଏହି ରାୟ ଶୁଣାଇଛନ୍ତି। କୋର୍ଟ ବ୍ରିଜଭୂଷଣଙ୍କ ସମେତ ଡବ୍ଲ୍ୟୁଏଫ୍ଆଇର ପୂର୍ବତନ ସହକାରୀ ସମ୍ପାଦକ ବିନୋଦ ତୋମାରଙ୍କୁ ମଧ୍ୟ ସମସ୍ତ ଅଭିଯୋଗରୁ ମୁକ୍ତ କରିଛନ୍ତି। ସାକ୍ଷ୍ୟ ପ୍ରମାଣରେ ଅନେକ ଅସଙ୍ଗତି, ପରସ୍ପର ବିରୋଧୀ ବୟାନ ଏବଂ ମାମଲା ଦାୟର କରିବାରେ ଅଯଥା ବିଳମ୍ବକୁ ଦୃଷ୍ଟିରେ ରଖି କୋର୍ଟ ଏହି ମାମଲାର ଖଲାସ ଆଦେଶ ଦେଇଛନ୍ତି। ଜଣେ ନାବାଳିକା କୁସ୍ତିଯୋଦ୍ଧା କରିଥିବା ଅଭିଯୋଗକୁ ପରବର୍ତ୍ତୀ ସମୟରେ ପ୍ରତ୍ୟାହାର କରାଯାଇଥିବାରୁ ଦିଲ୍ଲୀ ପୋଲିସର କ୍ଲୋଜର ରିପୋର୍ଟ ଆଧାରରେ ପୋକ୍ସୋ ମାମଲା ପୂର୍ବରୁ ହିଁ ବନ୍ଦ ହୋଇସାରିଥିଲା। ରାୟ ପ୍ରକାଶ ପାଇବା ପରେ ବ୍ରିଜଭୂଷଣ କହିଛନ୍ତି, ମୁଁ ପ୍ରଥମ ଦିନରୁ ହିଁ କହିଥିଲି, ଯଦି ମୋ ବିରୋଧରେ ଗୋଟିଏ ବି ଅଭିଯୋଗ ପ୍ରମାଣିତ ହୁଏ ତେବେ ସେ ନିଜେ ଫାଶୀରେ ଝୁଲିବେ। ଏବଂ ଆଜି ଏ ରାୟ ଆସିବା ପରେ ସତ୍ୟର ଜୟ ହୋଇଛି ଏବଂ କୋର୍ଟ ସମ୍ମାନର ସହ ମୁକ୍ତ କରିଛନ୍ତି ବୋଲି ବ୍ରିଜଭୂଷଣ କହିଛନ୍ତି। 2023 ମସିହାରେ ଦେଶର ପ୍ରମୁଖ ଅଲିମ୍ପିକ ପଦକ ବିଜେତା କୁସ୍ତିଯୋଦ୍ଧା ବଜରଙ୍ଗ ପୁନିଆ, ସାକ୍ଷୀ ମଲିକ ଏବଂ ଭିନେଶ ଫୋଗଟଙ୍କ ସମେତ ଅନେକ ଆଥଲେଟ୍ ବ୍ରିଜଭୂଷଣଙ୍କ ଗିରଫଦାରୀ ଦାବି କରି ଦିଲ୍ଲୀର ଯନ୍ତର ମନ୍ତରଠାରେ ଦୀର୍ଘ ଦିନ ଧରି ଆନ୍ଦୋଳନ କରିଥିଲେ।
खिलाड़ियों की जीत है, जो शोषित पहलवान थे, जो बचे थे, दबे थे, उनकी जीत है। मेरे लोकसभा की जीत है, देवीपाटन मंडल की जीत है और जो नेताजी के शुभचिंतक है पूरे भारत में, पूरे देश में, उन सबकी जीत है।
लेकिन आप कांग्रेस के कुछ नेता का नाम ले रहे हैं जो प्रोटेस्ट में जाकर वहां बैठे थे, उनके लिए क्या संदेश है?
उनके मुंह पे तमाचा है, ठीक है, उनके मुंह पे तमाचा है, वरना माफी मांग ले, वरना आए हमारे साथ खुशी में शामिल हो। आप दोषी बना के किसी को उस टाइम रेपिस्ट बोल रहे थे, आज क्या जवाब देंगे? आज कहां जाएंगे जवाब देने? मैं बेटा हूं, मैं अपने पिता को उस टाइम देख नहीं पाया, मेरे पिता मुझे देख नहीं पाए, फेस नहीं कर पाए, आपने रेपिस्ट बता दिया। उनकी वाइफ इतनी सीधी औरत, वो मुंह नहीं दिखा पाई, बेटी मुंह नहीं दिखा पाई, आज इसका जवाब कौन देगा? ये घटिया नेता देंगे या जो मीडिया ट्रायल करती वो देगा? आज हमारी खुशी में कौन आता है? ये हम सबकी जीत है, पहलवानों की जीत है और खास तौर पे मेरे पिताजी की जीत है।